ବହୁତ ବର୍ଷର କଥା ଇଏ। ଏ କଥାଟିକୁ ମୋ ଆଈ ମୋତେ କହୁଥିଲେ। ଆଈ ଏବେ ଆରପାରିରେ, ପ୍ରାୟ 10 କି 11 ବର୍ଷ ହେବ ତାର ଏ ଦୁନିଆ ଛାଡ଼ି ଚାଲିଯିବାର। ସେତେବେଳେ ନୂଆ ନୂଆ ମୋ ଅଜା ଚାକିରି କରିବା ଆରମ୍ଭ କରିଥାନ୍ତି ଗୋଟିଏ ଶିକ୍ଷକ ଭାବରେ। ଆଉ ତାଙ୍କର ବଦଳି ହୋଇଗଲା ସୁଦୂର ବାନ୍ଧନଝୋଲି ଗାଁକୁ। ବାନ୍ଧନଝୋଲି ଗାଁ ତାଙ୍କ ଗାଁ ଠାରୁ ପ୍ରାୟ 50 କିଲୋମିଟର ହେବ। ସେତେବେଳେ ଗାଡ଼ି ମଟରର ସୁବିଧା ପ୍ରାୟ ନଥିଲା କହିଲେ ଚଳେ। ତେଣୁ ଯିବା ଆସିବାରେ ଅସୁବିଧା ହେବ ଭାବି ସେ ମୋ ଆଈକୁ ନେଇ ସେଠାକୁ ଗଲେ। ସୌଭାଗ୍ୟବଶତଃ ସେ ଗାଁର ସରପଞ୍ଚ ଜଣେ ଶିକ୍ଷା ପ୍ରତି ସଚେତନ ଥିବା ମଣିଷ ଥିଲେ। ତେଣୁ ସେ ମୋ ଅଜା ଓ ଆଈଙ୍କୁ ଘର ଖଣ୍ଡେ ଯୋଗାଇଦେଲେ ରହିବା ପାଇଁ। ଆଜକୁ ପ୍ରାୟ 40 କିମ୍ବା 45 ବର୍ଷର କଥା ଇଏ। ମୋ ଅଜା ସେ ଗାଁରେ ରହି ପାଠ ପଢ଼ାଉଥାନ୍ତି। ଅଜା ତାଙ୍କ ଯୌବନ ବୟସରୁ କିଛି ଗୁଣିଗାରେଡ଼ି ବିଦ୍ୟା ଶିଖିଥିଲେ। ଆଉ ସେ ଅଞ୍ଚଳରେ କେହି ସେମିତି ଅସୁବିଧା ନେଇ ଆସିଲେ ତାଙ୍କର ସାମର୍ଥ୍ୟ ମତେ ତାହାର ସମାଧାନ କରିଦେଉଥିଲେ। ତେଣୁ ତାଙ୍କର ଟିକେ ସୁନାମ ଆଖପାଖ ଗାଁରେ ଥାଏ। ଏମିତି ସୁରୁଖୁରୁରେ ଦିନ ବିତି ଯାଉଥାଏ ଦୁହିଁଙ୍କର। ଦିନେ ରାତି 8ଟା ସମୟ ହେବ ବୋଧେ, କେହି ଜଣେ ଆସି ତାଙ୍କ କବାଟ ବାଡ଼େଇଲା। ସେତେବେଳେ ଅଜା ଆଈ ଖାଇସାରି ଶୋଇପଡ଼ିଥାନ୍ତି। କବାଟ ବାଡ଼େଇବା ଶବ୍ଦ ଶୁଣି ମୋ ଅଜା ଧଡ଼ପଡ଼ ହୋଇଯାଇ କବାଟ ଖୋଲିଦେଲେ। ବାହାରେ ଜଣେ ପାଖ ଗାଁର ଲୋକ ଠିଆ ହୋଇଛି। ମୋ ଅଜା ଘଟଣା କ'ଣ ଯେ ଏତେ ରାତିରେ ଆସିବାକୁ ପଡ଼ିଲା ପଚାରିବାରୁ ସେ ଲୋକଟି କହିଲା, ଆପଣ ଶୀଘ୍ର ଟିକେ ଆସନ୍ତୁ ମାଷ୍ଟ୍ରେ, ମୁଁ ବାଟରେ ଗଲାବେଳେ ସବୁ କଥା କହିବି। ଅଜା ଅବଶ୍ୟ ଆଗରୁ ସେ ଲୋକଟିକୁ ଚିହ୍ନିଥିଲେ। ତେଣୁ କ'ଣ ଗୋଟିଏ ଅସୁବିଧା ହୋଇଥିବ ଭାବି ସେ ଲୋକ ସାଙ୍ଗରେ ଯିବାକୁ ବାହାରି ପଡ଼ିଲେ। ଖାଲି ହାତରେ ଅଜା ବାହାରି ପଡ଼ିବା ଦେଖି ସେ ଲୋକଟି କହିଲା, ଆପଣଙ୍କର ପୋଥି ଆଉ ଗୁଣିଆ ସାମଗ୍ରୀ ନେଇ ଆସନ୍ତୁ। ଏବେ ମୋ ଅଜା ବୁଝିଗଲେ ଯେ ସେଠି କୌଣସି ଗୁଣିଗାରେଡ଼ି କାମ କରାଯିବ। ତେଣୁ ସେ ସବୁ ସାମଗ୍ରୀ ଧରି ବାହାରି ପଡ଼ିଲେ। ଗୁଣିଆ ସାମଗ୍ରୀ କହିଲେ ଦୁଇଟି କାଉଁରୀ ହାଡ଼, ଗୋଟିଏ ଖପୁରୀ ମୁଣ୍ଡ, କେତୋଟି ତାଳପତ୍ର ପୋଥି ଓ କିଛି ବଣୁଆ ଜଡ଼ିବୁଟି ଏତକ ଗୋଟିଏ ବ୍ୟାଗରେ ଧରି ସେ ବାହାରି ପଡ଼ିଲେ। ବାହାରିବା ଆଗରୁ ମୋ ଆଈଙ୍କୁ ଠିକ୍ରେ କବାଟ ଦେଇ ଶୋଇବାକୁ କହିଲେ। ଆଉ ସେ ନିଜେ ନ ଆସିବା ପର୍ଯ୍ୟନ୍ତ ଜମାରୁ କବାଟ ନ ଖୋଲିବାକୁ ତାଗିଦ କରିଦେଇ ଆସିଲେ। ଘରୁ ବାହାରିବା ପରେ ସେ ଅଳ୍ପ କିଛି ବାଟ ହିଁ ଯାଇଛନ୍ତି, ଘଟଣା କ'ଣ ହୋଇଛି ବୋଲି ସେ ଲୋକଟିକୁ ପଚାରିଲେ। ସେ ଲୋକଟି ବହୁତ ବ୍ୟସ୍ତ ଜଣାପଡ଼ୁଥାଏ, ତେଣୁ ଶୀଘ୍ର ଶୀଘ୍ର ଚାଲୁଥାଏ। ସେ ଲୋକଟି କହିଲା, ମାଷ୍ଟ୍ରେ କ'ଣ କହିବି, ଆମ ସାହିର ଜଣଙ୍କ ଘରେ ତାଙ୍କର ନୂଆ ବୋହୂଟି ଗର୍ଭବତୀ ଥିଲା। ଆଜି ସନ୍ଧ୍ୟାରେ ତାକୁ ପ୍ରବଳ ପ୍ରସବ ଯନ୍ତ୍ରଣା ହେଲା, କିନ୍ତୁ ଏଠୁ ତ ଡାକ୍ତରଖାନା ବହୁତ ଦୂର ହେବ। ତେଣୁ ଗାଁର ଜାଣିବା ଶୁଣିବା ସ୍ତ୍ରୀ ଲୋକମାନେ ତାର ଅଣ୍ଟା ଧରି ପ୍ରସବ କରାଉଥିଲେ। ହେଲେ ପ୍ରସବ ଯନ୍ତ୍ରଣା ସହି ନପାରି ବୋଧେ ହୁଏ ବୋହୂଟି ମରିଗଲା। ଛୁଆଟି ସେମିତି ତା ପେଟ ଭିତରେ ହିଁ ରହିଗଲା। ତା ଘର ଲୋକେ ଆଉ ଅନ୍ୟ ଉପାୟ ନ ପାଇ ଲାଶ ମୁହଁରେ ଧଳା ଧୋତି ଖଣ୍ଡେ ଘୋଡ଼େଇ ଦେଇ ସାହି ପଡ଼ିଶା ଲୋକଙ୍କୁ ଡାକିଲେ। ବୋହୂର ଘରକୁ ଖବର ଦେବା ପାଇଁ ବି ଲୋକ ପଠାଇଲେ। ଏଇ ଅଳ୍ପ ସମୟ ପୂର୍ବରୁ ତା ଘର ଲୋକ ବି ଆସି ପହଞ୍ଚିଲେ। ସେମାନେ ତାଙ୍କ ଝିଅକୁ ଦେଖୁଥାନ୍ତି। ହଠାତ୍ ତାଙ୍କ ଭିତରୁ କେହି ଜଣେ ଲକ୍ଷ୍ୟ କଲେ ଯେ ସେ ଲାଶର ମୁହଁକୁ ଯେଉଁ ଧଳା ଧୋତିରେ ଘୋଡ଼ାଇ ଦିଆଯାଇଥିଲା, ସେ ଲାଶର ମୁହଁ ପାଖରେ ଧୋତିଟି ଫକ୍ ଫକ୍ ହୋଇ ଡେଉଁଛି। ସେ ସଙ୍ଗେ ସଙ୍ଗେ ଘର ଲୋକମାନଙ୍କୁ ଡାକ ଦେଲା। ସେମାନେ ଆସି ଦେଖିଲେ ଯେ ପ୍ରକୃତରେ ସେମିତି ହେଉଛି। ସମସ୍ତେ ଭାବିଲେ ବୋଧହୁଏ ଝିଅଟିର ଜୀବନ ଅଛି। ତେଣୁ ମୁହଁରୁ ଧୋତିଟିକୁ କାଢ଼ି ଦେଖିବାରୁ ସେମାନେ ଦେଖିବାକୁ ପାଇଲେ ଯେ ସେ ଲାଶର ଆଖି ଖୋଲି ଯାଇଛି। ଆଉ ପୁରା ଦେହରୁ ଧୋତି କାଢ଼ି ଦେଖିଲେ ଯେ ହାତ ଏବଂ ଗୋଡ଼ର ନଖ ଇଞ୍ଚେ ଲେଖାଏଁ ବଢ଼ିଯାଇଛି। ସେମାନେ ଯେତେବେଳେ ଏସବୁ ଦେଖିଲେ ଚମକି ପଡ଼ିଲେ ଆଉ ବାହାରକୁ ଦୌଡ଼ିବାକୁ ଲାଗିଲେ। ଏଣେ ସେ ଝିଅଟି ଉଠିବାକୁ ଚେଷ୍ଟା କରୁଥାଏ। ଘର ଲୋକ ଭୟରେ ଡାକ ପକାଇବାରୁ ସାହି ପଡ଼ିଶା ଲୋକ ଆଉଥରେ ରୁଣ୍ଡ ହୋଇଗଲେ। ସମସ୍ତେ ସେ ଲାଶର ସେଇଭଳି ଅବସ୍ଥା ଦେଖି ପୁରା ତାଜୁବ ହୋଇଗଲେ। ଏବେ କ'ଣ କରାଯିବ କେହି ସ୍ଥିର କରିପାରୁନାହାନ୍ତି। କେତେଜଣ ସାହସୀ ପିଲାମାନେ ଯାଇ ସେ ନୂଆ ବୋହୂଟିକୁ ଖଟରେ ହିଁ ବାନ୍ଧିଦେଲେ। ବାନ୍ଧିବା ବେଳେ ବି ବୋହୂଟି ସେ ଭେଣ୍ଡିଆ ପିଲାମାନଙ୍କୁ ଛାଟି ପକାଇ ଦେଉଥାଏ।
ଯେମିତି ହେଉ ଜୋର ଜବରଦସ୍ତି କରି ସେମାନେ ତାକୁ ବାନ୍ଧିଦେଲେ। ବର୍ତ୍ତମାନ ସେ ବନ୍ଧା ହୋଇ ରହିଛି, କିନ୍ତୁ ତାକୁ ମଶାଣି ନେବାକୁ ଲୋକମାନେ ଡରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଡାକିବାକୁ ଆସିଲି। ଲୋକଟିର କଥା ଶୁଣିସାରି ମୋ ଅଜା ବୁଝିଗଲେ ଯେ ସେ ବୋହୂଟି ବର୍ତ୍ତମାନ ପ୍ରେତିନୀ ହୋଇସାରିଛି, ତେଣୁ ତାକୁ ତୁରନ୍ତ ମଶାଣି ନେବାକୁ ହେବ, ନଚେତ୍ ତାକୁ ବାନ୍ଧିକରି ବେଶୀ ସମୟ ଆଉ ରଖିହେବ ନାହିଁ। ସେ ଯଦି ପୁରା ଶକ୍ତି ପାଇଯାଏ ତେବେ ପୁରା ଅନର୍ଥ କରିଦେବ। ଇତିମଧ୍ୟରେ ଦୁହେଁ ଯାଇ ଘଟଣାସ୍ଥଳରେ ପହଞ୍ଚିଗଲେ। ସେଠି ଦେଖିଲା ବେଳକୁ ସେ ଲାଶଟି ନିଶ୍ଚଳ ହୋଇପଡ଼ିଛି। ମୋ ଅଜା ତୁରନ୍ତ ଲାଶଟିକୁ ମଶାଣି ନେବାକୁ କହିଲେ। ସାହିର କିଛି ସାହସୀ ପିଲାମାନେ ଲାଶ ବୋହିବାକୁ ବାହାରିଲେ। ସେହିଭଳି ଲାଶ ନେବା ପାଇଁ ଯାହା ଦରକାର ହୁଏ, ଯେମିତିକି ବେଣ୍ଟି, ଲୁହା ଚଟୁ ଇତ୍ୟାଦି ଧରି ମୋ ଅଜା ଆଗେ ଆଗେ ଆଉ ଲାଶ ବୋହି ଅନ୍ୟମାନେ ପଛେ ପଛେ ଚାଲିଥାନ୍ତି। ପଛରେ କେହି ଝିଅ ପିଲା ବା ମହିଳା ଆସିବାକୁ ବାରଣ କରାଗଲା, କାରଣ ସେହିଭଳି ଲାଶକୁ ନ ଅଟକାଇ ନେବାକୁ ହୋଇଥାଏ। ମୋ ଅଜା ଲାଶ ଆଗରେ ମନ୍ତ୍ର ପଢ଼ି ପଢ଼ି ଅରୁଆ ଚାଉଳ ପକାଇ ପକାଇ ଚାଲିଥାନ୍ତି। ମଶାଣିଠୁ ବି ଦୂର ହେବ ଗୋଟିଏ ନାଳକଡ଼ ନିର୍ଜନ ସ୍ଥାନ ପର୍ଯ୍ୟନ୍ତ ସେମାନେ ସେ ଲାଶଟିକୁ ବୋହି ନେଲେ। ଆଉ ସେଠି ବେଣ୍ଟି ଗୁଡ଼େଇ ଚଟୁ ମାରି ଲାଶଟିକୁ ଗଡ଼େଇ ଦେଇ ଆସିଲେ। ଏହାପରେ ସମସ୍ତେ ଗାଁକୁ ଫେରିଲେ। ଆଉ ସେଠୁ ମୋ ଅଜା ପୁଣି ବନ୍ଧନଝୋଲିକୁ ରାତିରେ ହିଁ ଫେରି ଆସିଲେ। ଏହି ଘଟଣାକୁ ପ୍ରାୟ 5 ମାସ ବିତିଗଲା। ଦିନେ ମୋ ଅଜା କୌଣସି କାମରେ ନାଳ ଆରପାରିରେ କୌଣସି ଗାଁକୁ ଯାଇଥିଲେ। ସେଠୁ ଫେରୁ ଫେରୁ ତାଙ୍କର ସନ୍ଧ୍ୟା ହୋଇଗଲା। ଫେରିଲା ବେଳେ ସେ ନାଳ ପାରି ହେଉଥାନ୍ତି ଆଉ ଲକ୍ଷ୍ୟ କଲେ ଯେ ନାଳ ହୁଡ଼ାରେ କେହି ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି ଆଉ ତାଙ୍କ ଆଡ଼କୁ ଅଜବ ନଜରରେ ଦେଖୁଛି। ତାଙ୍କୁ ଲାଗିଲା ଯେ ସେ ଯେମିତି ସେ ସ୍ତ୍ରୀ ଲୋକଟି ତାଙ୍କୁ ହିଁ ଅପେକ୍ଷା କରିଛି। ମୋ ଅଜା ଯେତେବେଳେ ତା ପାଖାପାଖି ହେଲେ ସେ ହସିଦେଲା। ବଡ଼ ବିକୃତ ଥିଲା ସେ ହସ। ମୋ ଅଜା ଟିକେ ଚମକି ପଡ଼ିଲେ ଆଉ ତା ମୁହଁକୁ ଦେଖିଲେ। ତା ମୁହଁଟି ତାଙ୍କୁ ଚିହ୍ନା ଚିହ୍ନା ଲାଗିଲା। ସେ ମନେ ପକାଇବାକୁ ଲାଗିଲେ ଯେ କେଉଁଠି ଏ ସ୍ତ୍ରୀ ଲୋକକୁ ଦେଖିଛନ୍ତି ବୋଲି। ତାଙ୍କର ମନେ ପଡ଼ିଗଲା, ଆରେ ଏ ତ ସେଇ ଝିଅ ଯାହାକୁ କିଛି ମାସ ଆଗରୁ ସେ ଫିଙ୍ଗି ଦେଇ ଆସିଥିଲେ ଏଇ ନାଳ ପାଖରେ କେଉଁଠି। ମୋ ଅଜା ଏଥର ରାସ୍ତା ଫାଙ୍କି ଟିକେ ଦୂରକୁ ଚାଲିଲେ, କାରଣ ସେ ବର୍ତ୍ତମାନ ଜଣେ ପ୍ରେତାତ୍ମା ସାମ୍ନାରେ ଥିଲେ। ପ୍ରେତାତ୍ମା ମଧ୍ୟ ଅଜାକୁ ଅନୁସରଣ କରିବାକୁ ଲାଗିଲା। ଏହା ଦେଖି ମୋ ଅଜା ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଆଉ ମନ୍ତ୍ର ପଢ଼ିବା ସହିତ ସେ ସାଇକେଲ ମଧ୍ୟ ଚଲାଉଥାନ୍ତି। ଅଜାଙ୍କ ମନ୍ତ୍ରପାଠ ଯୋଗୁଁ ସେ ଅବଶ୍ୟ ଆଗକୁ ଆସିପାରିଲା ନାହିଁ, କିନ୍ତୁ ସେ ଏ ଦାଦା ଶୁଣ ତ, ଶୁଣ ତ ଥରେ କହି ଡାକ ପକାଉଥାଏ। ଅଜା ତା କଥାକୁ ଆଉ ଜମା ନ ଶୁଣି ସିଧା ଜୋରରେ ସାଇକେଲ ଚଲାଇ ବନ୍ଧଲଝୋଲି ଗାଁରେ ପହଞ୍ଚିଗଲେ। ମୋ ଅଜା ଆଈ ଆଜି ଦୁହେଁ ସ୍ୱର୍ଗବାସୀ। ଅଜା ଗତ ମାର୍ଚ୍ଚ ମାସ 25 ତାରିଖରେ ଆରପାରିକୁ ଚାଲିଗଲେ। ଆଈ ତ ବହୁତ ଦିନ ହେଲାଣି ଯାଇସାରିଛନ୍ତି, କିନ୍ତୁ ତାଙ୍କର କଥା ଥିଲା ଇଏ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ।